ବିଶୋଇ ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଡାନ୍ତୁଣି ମୌଜାରେ ଥିବା ଚାଷ ଜମିରୁ ବନ୍ୟା ଜଳ ନିଷ୍କାସନ ନ ହେବା ଫଳରେ 25 ଏକରରୁ ଅଧିକ ଜମିରେ ହୋଇଥିବା ଅଧିକାଂଶ ଧାନ ଫସଲ ପଚି ନଷ୍ଟ ହୋଇଗଲାଣି। ଗାଁରେ ଗୋଟିଏ ମାତ୍ର ଚେକ୍ ଡ୍ୟାମ୍ ଥିଲେ ମଧ୍ୟ ତାହା ଅଧା ନିର୍ମାଣ ହୋଇ ପଡ଼ି ରହିଛି। ସରକାର କିମ୍ବା ପ୍ରଶାସନ କାହାରି ଏଥିପ୍ରତି ଦୃଷ୍ଟି ପଡ଼ୁନି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର ଚାଷୀ ମେଳି ବାନ୍ଧିଥିଲେ। ଡ୍ରେନେଜ୍ ବିଭାଗର ନିଷ୍କ୍ରିୟତାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଲଘୁଚାପ ଜନିତ ଲଗାଣ ବର୍ଷା ଓ ନଦୀର ବନ୍ୟା ଜଳ ପ୍ରବେଶ କରି ଦାନ୍ତୁନି ମୌଜାକୁ ଜଳମଗ୍ନ କରିଦେଇଛି। ଫଳରେ ଚାଷ ଜମି ଉପରେ 3 ଫୁଟ ଉଚ୍ଚତାର ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। ଧାନ ଫସଲ ସବୁ ପାଣିରେ ବୁଡ଼ିଥିବାରୁ ଦିନ କେଇଟାରେ ପଚି ନଷ୍ଟ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ପାଣି ନିଷ୍କାସନ ବ୍ୟବସ୍ଥା ନ କରାଗଲେ ଆନ୍ଦୋଳନ କରିବେ ବୋଲି କ୍ଷତିଗ୍ରସ୍ତ ଚାଷୀମାନେ ଚେତାବନୀ ଦେଇଛନ୍ତି।
ଚାଷ ହେଉଛି ପ୍ରତ୍ୟେକ ବର୍ଷ ଏମିତି ବନ୍ୟା ବେଳେ ସବୁଦିନ ନଷ୍ଟ ହେଇଯାଏ। ସବୁ ବର୍ଷ ଏମିତି ହେଉଛି, ପ୍ରତ୍ୟେକ ବର୍ଷ ନଷ୍ଟ ହେଇଯାଏ। କେଉଁଦିନେ ଚାଷ କଲେ ସେଇ ଅମଳ ହେବା ବେଳେ କ୍ଷତି ହେଇଯାଏ। ତାପରେ ଏଇ ସେ ରୁଆ ପୂର୍ବରୁ ସେମିତି କ୍ଷତି ହେଇଯାଏ। ପ୍ରତ୍ୟେକ ବର୍ଷ ହେଉଛି ସେମିତି ଆଉ।
ପ୍ରତ୍ୟେକ ବର୍ଷ ଏମିତି ହେଉଛି?
ହେଉଛି।
ଆଉ ଏଇ ଚେକ୍ ଡ୍ୟାମ୍ଟା କେବେଠୁ ହେଇଛି?
ଏ 3 ବର୍ଷ ହେଲା ସେମିତି କରାହେଇଛି। ତ ତେଣୁକରି ଏଇଟା ଚେକ୍ ଡ୍ୟାମ୍ ବାନ୍ଧିଲା ବେଳକୁ ବେଶୀ ଅସୁବିଧା ହେଉଛି କାହିଁକିନା ତାମାନେ ଆଗରୁ ଏମିତି ପାଣି ଉଠୁନଥିଲା। ତ ଚେକ୍ ଡ୍ୟାମ୍ ଉପରେ ବି ଗୋଟେ ହିଡ଼ଟା ଅଛି, ସେଟା ବି ଟିକେ ଅସୁବିଧା ହେଉଛି ଆଉ।
ଆମର ଏଇ ଆଜ୍ଞା ଦେଖନ୍ତୁ, ବନ୍ୟା ଆସୁଛି ପ୍ରତିବର୍ଷ। ପ୍ରତିବର୍ଷ ଆମର ଏଇ ବିଲ ଗୁଡ଼ା ନଷ୍ଟ ହେଇଯାଉଛି। ପ୍ରତିବର୍ଷ ଏମିତି କଷ୍ଟ ପାଉଛୁ। ଆଉ ବିଲ ସହିତ ଆମର ଏଇ ଡ୍ୟାମ୍ କରାହେଇଛି ଗୋଟେ। ଡ୍ୟାମ୍ ଥାଇକି ବି ଆମର ବହୁତ କ୍ଷତି ହେଉଛି। ଡ୍ୟାମ୍ ନଥିଲା ଆଉ କମ୍ ହେଉଥିଲା କ୍ଷତି, ଆଉ ଡ୍ୟାମ୍ ହେଇଛି ଏଇନା ଆହୁରି ଆମର ବେଶୀ ଆହୁରି କ୍ଷତି ହେଉଛି। ଆଉ ସେଇଥିପାଇଁ ଆମେ ଦୁଃଖିତ।
ମୟୂରଭଞ୍ଜରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।